ସ୍କୁଲ ପ୍ରଶାସନକୁ ଧମକପୂର୍ଣ୍ଣ ଇମେଲ୍ ଆସିବାରେ ଲାଗିଛି ଏବଂ ଇଏ ଏକ କଣ୍ଟିନ୍ୟୁ ପ୍ରୋସେସ୍ ହେଇସାରିଲାଣି ବର୍ତ୍ତମାନ ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ। ଦିଲ୍ଲୀର 45ରୁ ଅଧିକ ସ୍କୁଲ, ବେଙ୍ଗାଲୁରୁର 50ରୁ ଅଧିକ ସ୍କୁଲରେ ବୋମା ଥିବା ଧମକ ମିଳୁଛି ଏବଂ ଏହା ସହିତ ଦିଲ୍ଲୀ ୟୁନିଭର୍ସିଟିର ତିନୋଟି କଲେଜକୁ ମଧ୍ୟ ବୋମାରେ ଉଡ଼େଇ ଦେବାକୁ ଧମକ ଆସିଛି। ସୂଚନା ମିଳିବା ମାତ୍ରେ ଦିଲ୍ଲୀ ପୋଲିସର ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ସ୍କୁଲ ପହଞ୍ଚିଥିଲେ ଏବଂ ସ୍କୁଲ ଖାଲି କରିଦେଇଥିଲେ। ସମସ୍ତ ସ୍କୁଲକୁ ଯାଞ୍ଚ କରାଯାଇଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ଏହା ଏକ ମିଛ ଖବର। ଦେଖନ୍ତୁ ରିପୋର୍ଟ। ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସ୍କୁଲ ପ୍ରଶାସନକୁ ମିଳୁଛି ଧମକପୂର୍ଣ୍ଣ ଇମେଲ୍। ଦିଲ୍ଲୀରେ 45ରୁ ଅଧିକ ଏବଂ ବେଙ୍ଗାଲୁରୁରେ 50ରୁ ଅଧିକ ସ୍କୁଲକୁ ମିଳିଛି ବୋମା ଧମକ। ଦିଲ୍ଲୀର ପିତମପୁରା, ପଶ୍ଚିମ ବିହାର, ରୋହିଣୀ, ସଙ୍ଗମ ବିହାର ସମେତ ଅନ୍ୟ ଅଞ୍ଚଳର ସ୍କୁଲକୁ ଧମକ ମିଳିଛି। ସୂଚନା ମିଳିବା ମାତ୍ରେ ଦିଲ୍ଲୀ ପୋଲିସର ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ କର୍ମଚାରୀ ସ୍କୁଲରେ ପହଞ୍ଚିଥିଲେ। ସତର୍କତା ସହିତ ସ୍କୁଲକୁ ଖାଲି କରାଇଥିଲେ। ତଲାସୀ ଅଭିଯାନକୁ ଜୋରଦାର କରିଥିଲେ। ଦିଲ୍ଲୀ ୟୁନିଭର୍ସିଟିର ମଧ୍ୟ ତିନି କଲେଜକୁ ଏଭଳି ବୋମାରେ ଉଡ଼ାଇବାକୁ ଧମକ ମିଳିଛି। ରାଜଧାନୀ ଦିଲ୍ଲୀରେ 5 ଦିନ ଭିତରେ ବୋମା ଧମକର ଏହା ହେଉଛି ଚତୁର୍ଥ ମାମଲା। ପୂର୍ବରୁ ଜୁଲାଇ 14ରେ 2, 15 ଜୁଲାଇରେ 3, 16 ଜୁଲାଇରେ ପାଖାପାଖି 10 ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟ ଷ୍ଟିଫେନ୍ସ କଲେଜକୁ ବୋମାରେ ଉଡ଼ାଇଦେବାକୁ ଧମକ ମିଳିଥିଲା। ସେପଟେ ବେଙ୍ଗାଲୁରୁରେ 50ରୁ ଅଧିକ ସ୍କୁଲକୁ ମିଳିଛି ବୋମା ଧମକ। ବେଙ୍ଗାଲୁରୁ ପୋଲିସ ମୁତାବକ ରୋଡ କିଲ୍ 333 ନାଁରେ ଜଣେ ୟୁଜର ସକାଳ 7:24ରେ 50 ସ୍କୁଲକୁ ଇମେଲ୍ ପଠାଇଥିଲା। ସ୍କୁଲ ଭିତରେ ବୋମା ଥିବା କଥା କହିଥିଲା। ବେଙ୍ଗାଲୁରୁ ବିଧାନସଭା ପଛ ଗେଟ୍ ପାଖରେ ଥିବା ସୋଫିଆ ସ୍କୁଲ, ରାଜାରାଜେଶ୍ୱରୀ ନଗରରେ ଥିବା ନ୍ୟାସନାଲ ସ୍କୁଲ, ଭାରତୀ ନଗରରେ ଥିବା Saint German Academy, Saint Francis ସ୍କୁଲରେ ବୋମା ରଖାଯାଇଥିବା ଖବର ମିଳିଥିଲା। ସୂଚନା ମିଳିବା ମାତ୍ରେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ଅଲଗା ଅଲଗା ସ୍କୁଲକୁ ଯାଇଥିଲେ। ସ୍କୁଲ କ୍ୟାମ୍ପସ ଯାଞ୍ଚ କରିଥିଲେ। ସମସ୍ତ ସ୍କୁଲର ଯାଞ୍ଚ ପରେ ଏହା ମିଛ ଖବର ବୋଲି ଜଣାପଡ଼ିଥିଲା।
We had actually exams are going on, unit test is going on. So after that test, we suddenly heard this, and some few police came back to us and told us there's a name on your school also. So they started checking the thing.
Premises.
Yeah. Full. They checked all the classrooms and all those things. And then we have to actually add a second unit test also. Second round is there, second session. We have to change the timing. Then again after that we had to finish the exams. And then children were sent off.
चिंतित तो रहेंगे ना, बट हमारा जो ये स्कूल है बहुत अच्छा स्कूल है, सिक्योरिटी अच्छा है बहुत स्कूल का। ये लोग बच्चों का बहुत अच्छा केयर टेक करते हैं, तो स्कूल एकदम रिस्पॉन्सिबल है। उनसे स्कूल के तरफ से हमको इमीडिएटली मैसेज आ गया कि आपके बच्चे सेफ़ हैं वगैरह वगैरह बोल के। बहुत बड़ा हेडेक है सबके लिए, पेरेंट्स के लिए, बच्चों के लिए, मैनेजमेंट के लिए, एक रिस्पॉन्सिबिलिटी है सबके लिए। ये नहीं करना चाहिए, बहुत गलत हो रहा है। जो भी कर रहा है ये बहुत बहुत गलत काम कर रहा है।
ଗତବର୍ଷ ମେରୁ ସେପ୍ଟେମ୍ବର ମଧ୍ୟରେ ଦିଲ୍ଲୀରେ 50ରୁ ଅଧିକ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଥିଲା। ତଦନ୍ତରୁ ଜଣାପଡ଼ିଥିଲା, ସ୍କୁଲକୁ ବୋମା ଧମକ ସେହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଦେଇଥିଲେ। ଦୁଇ ଭାଇ ଭଉଣୀ ଏମିତି କରିଥିଲେ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ 22 ଡିସେମ୍ବରରେ ଏହାର ଖୁଲାସା କରିଥିଲା। Bureau report, News 7। ତେବେ ବାରମ୍ବାର ଏଭଳି ଘଟଣା ଘଟିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ବାରମ୍ବାର କାହିଁକି ଏଭଳି ମେଲ୍ ଆସୁଛି, ଧମକପୂର୍ଣ୍ଣ ମେଲ୍ ଆସୁଛି, ତାକୁ ନେଇ ତଦନ୍ତ ହେବାର ଆବଶ୍ୟକତା।